ଦିଦି।
ଏରେ ଏରେ, କଣ ଭିତରକୁ ପଳେଇ କଣ?
ଥିଲା ଯେ ସବୁଦିନ ଖାଲି ମୋ ପିଲା କମ୍ପ୍ଲେନ କରୁଛି, ତାକୁ ଛୋଟ ଅଣ୍ଡା, ବଡ ଅଣ୍ଡା। ଦେଖୁନ, ଆଜି ଧରିକି ହେଲା ଏଠି। ମୋ ପିଲାକୁ ସବୁଦିନ ଛୋଟ ଅଣ୍ଡା ଦେଇ ଦଉଛ, ତାକୁ ପିଲାଟାକୁ ବଡ ଅଣ୍ଡା ଦଉଛ।
ହେଲା ଯେ ହେଲା ଯେ ଭାଉଜ, ଅଣ୍ଡା ମୁଁ ଦଉଛି କି?
ଅଣ୍ଡା ଦଉନ ଯେ, ଆଉ ପିଲାଟା ଖାଲି କାନ୍ଦୁଛି ମୋର, ଆଉ କଣ କରିବି?
କୁକୁଡ଼ା
ଛୋଟ ଅଣ୍ଡାଟି, ବଡ ଅଣ୍ଡାଟି ଖାଲି ଖାଇଲାନି, ଆଜି ଘରୁ ଧରି ପଳେଇଲା।
ହେଲା ଯେ ଅଣ୍ଡା କେତେବେଳେ କାହା ପାଖକୁ ପଳେଇଲା, ତମେ ଏମିତି ରାଗିଲେ ହବ କି? ହଉ ଦେଖିଆ।
ଆଉ ଆଉ କଣ କରିବି ଏବେ?
ହଉ, ଆସୁ ଦେଖିଆ।
ଆଉ ତାକୁ ବଡ ଅଣ୍ଡାଟି ଦେଇଦବ ହେଲା, ମୁଁ କହିକି ଯାଇଥିଲି। ହଉ, ଛୋଟ ଅଣ୍ଡାଟି ଦବନି ବୋଲି କହିଥିଲେ, ହେଲେ ବି ତମେ ଶୁଣୁନ କେମିତି ବା? ଖାଲି ଛୋଟ ଅଣ୍ଡାଟି ଦେଇ ଦଉଛ ଯେ ମୋ ପିଲା ଖାଲି କାନ୍ଦି କାନ୍ଦି ଗଡ଼ି ଯାଉଛି ଘରେ। ସେ ପିଲାଟା ତା ପାଖ ପିଲାଟାକୁ ବଡ ଅଣ୍ଡାଟି ଦଉଛ, ଆମ ପିଲାଟାକୁ ଆଉ ଛୋଟ ଅଣ୍ଡାଟି ଦଉଛ ଖାଲି ସବୁବେଳେ।
ହେଲା ଯେ, ନାଇଁ ନାଇଁ,
ଆଉ ଯେ ବୁଧବାର ସେମିତି ଦେଲ, ଶୁକ୍ରବାର ସେମିତି ଦେଲ।
ଶୁଣ, ମୋ କଥା ଶୁଣିବ ଟିକେ ଭାଉଜ।
କହୁନ।
ଶୁଣ, ହେଲେ ଅଣ୍ଡା ଦେଖିଲ ସିନା, ପାଠଟା ଦେଖୁଛ ନା ନାଇଁ ଏ ପିଲାର?
ଆଉ ପାଠ ବୋଲେ କଣ? ଏଠି ତ ଆଇଲେ ଖାଲି କେଉଁ ନାଚ ଗୀତ କରୁଛି, ଆଉ ଘରକୁ ଗଲେ କହୁଛି ଆଉ ବାବା କିଏ ପଢିବ।
ଆଚ୍ଛା, ତମେ କୋଉ ସ୍କୁଲରେ ପାଠ ପଢୁଥିଲ କହିଲ?
ମୁଁ ହେଲେ ଏଇ ସ୍କୁଲରେ ପଢୁଥିଲି।
ଏ ସ୍କୁଲରେ ପଢୁଥିଲ ନା? ଏମିତି କ୍ଲାସଟା ଏମିତି ହେଇଥିଲା ନା?
ଏରା ଏୟାର କେବେ ଦେଖିଛି କି? ମୁଁ ତ ରୋଷେଇ ଘରକୁ ପଳଉଛି ସବୁଦିନ।
ତମେ ଖାଇବାକୁ ଯାଉଥିଲ ଆଉ।
ମୁଁ ଇଆଡ଼େ କେବେ
ଏବେ ଦେଖୁଛ ନା କ୍ଲାସଟା କେମିତି ହେଇଛି? ଏବେ ଜାଣିଛ କଣ ଚାଲିଛି? ଏବେ ଜାଣିଛ କଣ ଚାଲିଛି?
ନା,
ଏବେ ଗୋଟେ ଚାଲିଛି FLN ବୋଲି, ହେଲା?
ସେଟା କି ମୁଁ ବୁଝିକି କିଆ?
ଆଉ ସେଟା ମୁଁ ବୁଝଉଛି, ବୁଝ।
କହିଲେ ତ ତା ଟିଉସନ ମାଷ୍ଟର କହୁଛି କି ଇଂଲିଶରେ ABCD ପଢ କହୁଛି, ଆଉ ଇଂଲିଶରେ ଜମା ପଢଉନି।
ଟ୍ୟୁସନ ମାଷ୍ଟର ବୋଲେ କହିବ FLN ବହି ପଢା, କାର୍ଯ୍ୟ ପୁସ୍ତିକା ଦେଖେଇବ, ହସ ଖେଳ ବହି ଦେଖେଇବ ବୋଲେ ସିଏ କରିବ। ଏବେ ଯୋଉ FLN ଚାଲିଛି, ଶୁଣ ତମେ। ହଁ, ଏବେ ଯୋଉ FLN ଚାଲିଛି ଦେଖୁଛ ନା କ୍ଲାସଟା କେମିତି ଚିତ୍ର କରାହଉଛି? ମୁଁ ତ ଓଡ଼ିଆରେ କହୁଛି। ଆଉ FLN ବୋଲେ ଶୁଣ, 1, 2, 3 ପିଲା ତାଙ୍କର କିଛି ଆସୁନଥିଲା।
ମୋ ପିଲା ତ ଦୁଇ ପଢୁଛି ଆଉ।
ଦୁଇ ପଢୁଛି ନା, ମୁଁ ଜାଣିଛି।
ଖାଲି ନାଚ କରୁଛି ଆଉ।
ନାଚ ନାଚି ନାଚି ତ ପାଠ ପଢିବ।
ଆଉ ପାଠ ଖାଲି ଗୀତ ଗାଉଛି, ନାଚୁଛି, ଆଉ କିଛି କରୁନି।
ନାଚି ନାଚି ଏକା ପାଠ ପଢିବ ତ। ପିଲା
ତା ବାବା ଗାଳି କରୁଛି କିସ ଖାଲି ନାଚୁଛି ବୋଲିକିରି।
ପିଲାକୁ କହିବ ଭଲ ନାଚ ଅନୁସାରେ ପାଠ ପଢିବ ବୋଲେ ସେ ବାବା ବୋଲେ ପାଠ ପଢିବ।
ଆଉ କାଇଁ ସେ କହୁଛି କି? କହୁନୁ କେମିତି ଲୋ ଝିଅ, ତୁ ଆଉ ଘରକୁ ଆଇକିରି ଆଉ ନାଚ ଖାଲି କହିଦଉଛୁ, ଦିଦି କେତେ କଥା କହିଲେଣି।
ଝିଅକୁ ତମେ ପାଠ ପଚାରିଲ, ପାଠ ପଢିବ।
ପାଠ ଆମେ କଣ ପାଠ ପଢିଛୁ?
ଭିତରେ ପାଠ ତମେ ମୂର୍ଖ ଯେ ପିଲା ଏବେ ତମକୁ ପଣ୍ଡିତ କରିଦବ।
ହେଲେ ଏବେ କଣ ହଉଛି ଆଉ?
ଏବେ କଣ ହଉଛି ବୋଲେ ସାହିତ୍ୟ ଆଉ ଗଣିତ ସୁନ୍ଦର ହେଇଛି ନା? ଆଚ୍ଛା, କାହା ପାଇଁ କରାହେଇଛି? ତ ପିଲାଙ୍କ ପାଇଁ କରାହେଇଛି।
ପିଲାଙ୍କ ପାଇଁ।
ଆଉ ହଁ, 1, 2, 3, 3 ପର୍ଯ୍ୟନ୍ତ ପିଲାମାନେ ଖାଲି ଗୀତ, ଖେଳ, ନାଚ ମାଧ୍ୟମରେ ପାଠ ପଢିବେ, ହେଲା?
ହେଲେ ତାହେଲେ କେତେ ଦିନ ପଢିବେ ସେ ଫେଲେ? ସବୁ ପଢିବେ ନାଇଁ?
ହଁ, ପିଲାମାନଙ୍କୁ
ତାକୁ ଆଉଛି ଲେଖିବାର ଆଉଛି ଆକୁ ଆଉଛି?
ପଚାର, ତମେ କାହିଁକି ମା ଭିତରେ ଆଇଲ?
ଶୈଳ ତତେ ଆଉଛି କି ଲୋ?
ସବୁ ଆଉଛି।
ଆଉ କାଇଁ ମତେ କେବେ ଖାଲି ଅଣ୍ଡା ପାଇଁ ଏକା କହି ଆଉଛି, ମୁଁ ଛାଡ଼ି ଆଉ ଗାଳି କରୁଛି।
ମତେ କାଇଁ କେବେ ନାଇଁ, କେବେ ପାଠ କଥା ଏକା ପଚାରିଲ ମତେ? ଗୀତ କହିଲେ ମୁଁ ଗୀତ ଯାଇ
ତମେ ତ ଖାଲି ଅଣ୍ଡାରେ ରହିଲ।
ଆଉ ସେ କାନ୍ଦୁଛି, ଆଉ କିସ କରିବି?
ନାଇଁ ଲୋ ଝିଅ, ଭଲ ଦେଖିକି ଗାଉ ଯାଇକି ହେଲା।
ଏଥର ଗୀତ ସହିତ ପାଠ
ହେଲେ ଏଟା ଯୋଉ FLN ହେଇଛି, ଏଟା ପିଲାମାନଙ୍କର କଣ ହଉଛି ନା?
ହଁ, କଣ ହଉଛି ତମେ ସ୍କୁଲକୁ ଆଇଲେ ଦେଖିଲେ ଜାଣିବ, ତମେ ପିଲାମାନଙ୍କୁ ଗୀତ ପଚାରିଲେ ଜାଣିବ।
ପିଲା ଏଟା କରିକି ପାଠ ପଢୁଛି କି? ଆମ ପିଲା ଭଲ ପଢୁଛି ତାହେଲେ।
ବଢିଆ ପଢୁଛି।
ହଉ, ତୁ ଆଉ ଅଣ୍ଡା ପାଇଁ କାନ୍ଦୁନୁ ହେଲା। ଦେଖୁଛୁ FLN କେଡ଼େ ସୁନ୍ଦର ଗୋଟେ ଚାଲିଛି, ଦିଦି କହୁଛନ୍ତି, ତୁ ଏମିତି ଆଉ ଆଇ କହିଲେ ହବ? କାନ୍ଦୁନୁ ହେଲା ଆଉ ହେଲେ ଟିକେ।
ବୁଧବାର କାନ୍ଦିଲା, ଆଉ ଶୁକ୍ରବାର କାନ୍ଦିବ।
ଏବେ ଭଲ ଅଣ୍ଡା ଏକା।